ସିଆର ଏବେ ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଲା 10ଟାରେ। ସିଆର ଜୁନ୍ 3ରେ, 3 ଜୁନରେ ବର୍ଥଡେ। ଆଉ ମାସେ ରହିଲା, ସିଆର ହ୍ୟାପି ବର୍ଥଡେ ହବ। କ'ଣ ହବ ମାମା? Happy birthday, happy birthday to you, happy birthday କହିଥିଲୁ, ହ୍ୟାପି ବର୍ଥଡେ ଟୁ you କହିଥିଲୁ। Happy birthday to Siya, happy birthday to you, happy birthday to you, happy birthday to you. Princess କୁ 2 ବର୍ଷ ହେଇଯିବ ରେ। କେକ୍ କାଟ, କେକ୍ କାଟ। ଆଉ ମମି ଖୁଆଇ ଦିଅ। ହଁ, ଟେଷ୍ଟି। ତମେ ଟିକେ ଖାଇଦିଅ। ଟେଷ୍ଟି, ତମେ ଟିକେ ଖାଇଦିଅ। ଟେଷ୍ଟି। Yeah, happy birthday to you. Happy birthday to you. ମୋ ପ୍ରିନ୍ସେସକୁ 2 ବର୍ଷ ହେଇଯିବ। 2 ବର୍ଷ, 2 ବର୍ଷ, 2 ବର୍ଷ, 2 ବର୍ଷ, 2 ବର୍ଷ, 2 ବର୍ଷ, 2 ବର୍ଷ। ବାଜିଲା 10ଟାରେ ଚେୟାର ନିଦ ଭାଙ୍ଗିଲା। ଦିଲ୍ଲୀପ ଅଫିସ୍ ଗଲେଣି ଆଣ୍ଡ ଆମର ରୋଷେଇ ସରିଲାଣି, ଚାଲିଛି, ସରିଲାଣି, ଏମିତି ସବୁ କାମ ସରିଲାଣି। ତ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା ଆଜି। ତ ଯଦି ଚ୍ୟାନେଲ୍ ନୂଆ, please subscribe to channel. And hello, hi friends, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ବହୁତ ବଢ଼ିଆ ଅଛୁ ଆଣ୍ଡ ଆପଣମାନେ ଆଶା କରୁଛୁ ବହୁତ ବଢ଼ିଆ ଥିବେ। ଆଣ୍ଡ ସିଆ ମାମା ବହୁତ ବଢ଼ିଆ ଅଛି। କ'ଣ କ'ଣଟା? ଓ do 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 do. ମାମାର ତ 10ଟା ନିଦ ଭାଙ୍ଗିଲା, ମାମା ଗେଲୁ ଗେଲୁ ହଉଛନ୍ତି। ତାପରେ ଯିବି ବ୍ରସ୍ କରିବେ, ତାପରେ ଖାଇବେ, କେତେ କ'ଣ କାମ ଅଛି। ସେଥିପାଇଁ ବୋଲି ବ୍ଲଗ୍ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ମୁଁ ଯାଉଛି ମୋ କାମ କଣ୍ଟିନ୍ୟୁ କରିବି, କଣ୍ଟିନ୍ୟୁ କରିବି। ବାପା ଗାଧୁଛି, ବାପା ଗାଧୁନାହାନ୍ତି, ବାପା ଅଫିସ ଯାଇଛନ୍ତି। ସିଆ ଡୁଙ୍କୁ ଟୁକୁ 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 ଟୁ। ହସୁନୁ ଡୁଙ୍କୁ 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 ଟୁକୁ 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 ଟୁକୁ। କେମିତି କେମିତି ହସଟା ମାମାଟା, ମାମା କେମିତି ହସଟା, ହସଟା। ଏ ମାମା, ଆଇକି ଟିକେ କେକ୍ ଖୁଆଇଦେଲେ, ଆଇକି ଟିକେ କେକ୍ ଖୁଆଇଦେ। ହାପି ବର୍ଥଡେ ଆମେ ଏବେ କଲେ, ଆଇକି ଟିକେ କେକ୍ ଖୁଆଇଦେ, ଖୁଆଇଦେ ଟିକେ କେକ୍, ଆଇକି ଖୁଆଇଦେ। ହଉ ହଉ, ଆଇକି ଟିକେ ଖୁଆଇଦିଅ। କିଏ ଖୁଆଇଦେ? ଆଉ କେକ୍ କାଟିବ, କେକ୍ ଦେଖ କାଟିଲା, ହେବ କାଟିଲା, ହଁ କାଟିଲା ତ ଖୁଆଇଦେ। Happy birthday to you. ଚାଲିଲା। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଇମ୍ପୋର୍ଟାଣ୍ଟ ନୁହଁ ଏମିତି କଥା ଗୋଟେ। ଆଉ ସିଆକୁ ଆଉ ଡାଇପର ମୁଁ ପିନ୍ଧଉନି, ରାତିରେ ବି ପିନ୍ଧଉନି। ସିଆ ଆକ୍ଚୁଆଲି ମାନେ ଡାଇପର ମେଞ୍ଚେ ଥୁଆ ହେଇଛି, ତଥାପି ମୁଁ ପିନ୍ଧଉନି, କାହିଁକି ନା ସିଆ ଟିକେ ବଡ଼ ହେଇଗଲାଣି ଆଣ୍ଡ ସିଏ ଏବେ ଜାଣିଲାଣି କି ମୁଁ ସେତେବେଳେ ଆକ୍ଚୁଆଲି ବାହାରକୁ ଗଲା ମାନେ, ଘର ବାହାରକୁ ଗଲା ମାନେ ତାକୁ ଡାଇପର ପିନ୍ଧଉଥିଲି। ଘର ବାହାର ମାନେ ଟିକେ ବୁଲିବାକୁ ଗଲା ମାନେ ୱାକ୍ ଫାକ୍ ନୁହଁ, ତ ତାକୁ ଡାଇପର ପିନ୍ଧଉଥିଲି, କାରଣ ସେ ମାନେ ଡାଇପର ୟୁଜ୍ କରୁଥିଲା। ତାପରେ ଟିକେ ବଡ଼ ହେଇଗଲା ଯେମିତି, ବଡ଼ ମାନେ ଏବେ ମିନିମମ୍ 4 ମାସ ଖଣ୍ଡେ ହେଇଗଲାଣି, ସେ ବାହାରେ ବୁଲିବାକୁ ଗଲା ବେଳକୁ ଡାଇପର ପିନ୍ଧିବା ଛାଡ଼ିଦେଲା। ତ ସେ ଆଉ ଡାଇପର ହିଁ ସୁସୁ କଲାନି। ସେ ନିଜେ ଡାଇପର ପିନ୍ଧିଲେ ମାମା ସୁସୁ କରିବ, ଡାଇପର କାଢ଼ିବ, ସେ ସୁସୁ କରିବ। ସେଥିପାଇଁ ବୋଲି 4 ମାସ ହେଲା ଏମିତି ଡାଇପର ପିନ୍ଧା ବନ୍ଦ ହେଇଥିଲା। ଆଣ୍ଡ ଏବେ କିଛି ଦିନ ହେଲା ମୁଁ ତାର ରାତିରେ ଡାଇପର ଯେଉଁ ପିନ୍ଧିକି ଶୋଇଥିଲି ସେଇଟା ବି ବନ୍ଦ କରୁଛି, କାହିଁକିନା ସେ ଆକ୍ଚୁଆଲି ପାହାନ୍ତିଆ ଯେତେବେଳେ ନିଦ ଭାଙ୍ଗୁଛି, ସେ ନିଜେ ଅଟୋମେଟିକ୍ କହୁଛି ମାମା ସୁସୁ। 5ଟା, 4ଟା, 5ଟା ଏମିତିରେ ସେ ନିଜେ ଉଠି ବସିଯାଉଛି, ମାମା ସୁସୁ ବୋଲି କହୁଛି। ତାକୁ ନେଇଯାଉଛି, ସୁସୁ କରି ଆଣିଲେ ଶୋଇପଡ଼ିଥାଉ, ସକାଳେ ଯାଇ ଶୋଇଥାଉଛି। ସେଥିପାଇଁ ରାତିରେ କେତେବେଳେ କେମିତି ଯଦି ରାତିରେ ଆଉ ଗୋଟେ ଥର ମୁଁ ଉଠିକି ସୁସୁ କରିଦେଉଛି, ଦେନ୍ ରାତି ସେଟା ଆଉ ଡାଇପର ପିନ୍ଧିବା ଦରକାର ନାହିଁ। ସେଥିପାଇଁ ବୋଲି ତା ଆକ୍ଚୁଆଲି ଗୋଟେ ଲୁଗା ପକେଇ ଦେଇଥାଉଛି, ଯଦି ମୋ ନିଦ ଭାଙ୍ଗିଲା ତାକୁ ଉଠି ସୁସୁ କରିଦେଉଛି। ଦେନ୍ ପାହାନ୍ତିଆ ତ ଅବଭିୟସଲି ସେ ନିଜେ ନିଜେ କହୁଛି, ସେଥିପାଇଁ ବୋଲେ ଡାଇପର ପିନ୍ଧିବା ଦରକାର ପଡ଼ୁନି। ଆଉ ଯଦି ସୁସୁ କେତେବେଳେ ମୋତେ ଜୋର ନିଦ ଲାଗି ସେ ସୁସୁ କରିଦେଉଛି, ଲୁଗାରେ ସୁସୁ କରିଦେଉଛି, ଲୁଗାଟା କାଢ଼ିଦେଉଛି, ସକାଳୁ ପିନ୍ଧି ଦେଉଛି, ଦେନ୍ ସରିଲା କଥା। ସେଥିପାଇଁ ଡାଇପର ପିନ୍ଧା ତାର ଷ୍ଟପ୍ ହେଇଯାଇଛି। ଏମିତି କଥା। ତ ମୁଁ ଯାଉଛି, ସିଏ ଗଲା ଆଇ ସାଙ୍ଗରେ, ମୁଁ ଯାଉଛି ମୋ ବେଡ଼୍ଟା ସେଟ୍ କରିଦେଉଛି। ଦେନ୍ କାମ ଚାଲିଛି ସଂସାର। ବହୁତ ଦେଲା ସେ କଣ୍ଟା ଯାଉ କଣ୍ଟା।
ବୋଉ ଗଲା, ବୋଉ ଗଲା, ବୋଉ ଗଲା। ନାଇଁ ସିଉ, ନାଇଁ, ଜୋରେ ନାଇଁ, ଆସ୍ତେ ଆସ୍ତେ ମାମା, ଜୋର ନାଇଁ। ଆଉ ବୋଉ କଣ ଖାଉଛି ଦେଖ ଧୀରେ କିନା। କେତେ ଯାକ ଆମ୍ବ। ବୋଉ, ଛୋଟ ଆମ୍ବଟା ଦେଖିଲେ ବୋଉ, କେତେ ଛୋଟ ହେଇଛି ପୁରା। ଛୋଟ ଆମ୍ବଟା ଦେଖା, କେତେ ଛୋଟ ହେଇଛି। ମାମା ନାଇଁ, ମାମା ନାଇଁ, ଛୋଟ ଛୋଟ ଆମ୍ବ।